ନମସ୍କାର, ମନୋଜ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରି ସମସ୍ତେ ଭଲ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲାଉଥିବେ। ଥମ୍ବନେଲ୍ ଦେଖିଥିବ, ଏତିକି କର ଚାକିରି ସୁନିଶ୍ଚିତ। 3 ଦିନ ହେଲା ଦେଖୁଛି ମୁଁ ୟୁଟ୍ୟୁବରେ, ବହୁତ ସାରା ୟୁଟ୍ୟୁବର ଅଲରେଡ଼ି କୋର୍ସ ଲଞ୍ଚ କରିସାରିଲେଣି। ଭାଇ, ଆମେ କ'ଣ OSC fire ପାଇଁ କୋର୍ସ ଲଞ୍ଚ କରୁଛୁ। ଓକେ, ମୁଁ ଆପଣ କାଲି ଭିଡ଼ିଓ ଲାଇଭ୍ରେ କହିଥିଲି, ଲାଇଭ୍ଟା ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓଟା ଡିଲିଟ୍ କରିଛି। ଯେଉଁ ପିଲା 8 ଘଣ୍ଟା ମିନିମମ୍ 8 ଘଣ୍ଟା କ୍ୱାଲିଟି ଟାଇମ୍ ଦେବ, ସେ ଚାକିରି ପାଇବ। ଏଥିରେ ଫାୟାରମ୍ୟାନ୍ରେ ଫିଜିକାଲ୍ ହାର୍ଡ଼ ଥାଇପାରେ, କିନ୍ତୁ ୟାଠୁ ଏଇ ଫିଜିକାଲ୍ ତାଠୁ ହାର୍ଡ଼, because timing 6 minute ଅଛି। 6 ମିନିଟ୍ ଦେଇଛି ରନିଂ କରିବା ପାଇଁ। ତାପରେ ଲଙ୍ଗ୍ ଜମ୍ପ 13 ଫୁଟ ଅଛି, ହାଇ ଜମ୍ପ 4, 4.5 ଫୁଟ ଅଛି। ହେଲା ତ ଦୁଇଟାକୁ ବାଲାନ୍ସ କରିକି ଚାଲିବାକୁ ପଡ଼ିବ। ସ୍କୋର୍ ଯେହେତୁ ବଟାଲିୟନ୍ ୱାଇଜ୍ କଟଅଫ୍ ଯିବ କହୁଛନ୍ତି, ଏବେ ଯେ ନୋଟିଫିକେସନ୍ ଆସିଲେ ଜଣାପଡ଼ିବ। ତ ମତଲବ କଟକ, ଭୁବନେଶ୍ୱର ଗୋଟେ ପିଲା ଗୋଟେ ବଟାଲିୟନ୍ ପାଇଁ ପକାଇ ପାରିବ। ତ ଏଇ ଟିକେ ହାଇ ରହିବ। ଆପଣଙ୍କ ଟାର୍ଗେଟ୍ ରହିବ 70+। କିଏ ବି SC ST କମ୍ ଥାଇପାରେ, ବଟ୍ ସେମାନଙ୍କର ବି 60। କେଉଁ କୋରାପୁଟ, କେଉଁ ମୟୂରଭଞ୍ଜ, ଯାହା ଯାହା ବଟାଲିୟନ୍ ଯେଉଁଠି ଅଛି, ତାପରେ କଥା ହେଇଯିବା। ସେବେ ଆସିଲା ପରେ କଥା ହେବା କି କେଉଁଠି ପକାଇବା ଉଚିତ, କେଉଁଠି ପକାଇବା ଉଚିତ ନୁହଁ। ଓକେ, ଏବେ କ'ଣ କରିବେ? 8 ଘଣ୍ଟା, 8 ଘଣ୍ଟା ଟାଇମ୍ ସ୍ଲଟ୍ କରନ୍ତୁ। 8 ଘଣ୍ଟା ପିଲା 14 ଘଣ୍ଟା ବି ପଢ଼ୁଛନ୍ତି। ଯଦି ଆପଣ ଫିଜିକାଲ୍ କଲେ ବଡ଼ିକି ରେଷ୍ଟ ଦରକାର। ରେଷ୍ଟ, ଆପଣ ବଡ଼ିକି ରେଷ୍ଟ ଦେଇକି ପାଠ ପଢ଼ିବେ, ଏତିକି ଭାବନ୍ତୁ। ଅନ୍ୟ ଜିନିଷ କିଛି ବି କରନ୍ତୁ ନାହିଁ କି ମୋର ଲାଇଫ୍ 2 ମାସ ଭିତରେ ଏକ୍ଜାମ୍ ହେଇଯିବ। କାରଣ OPSSB ପାଖରେ କୌଣସି କିଛି ଏକ୍ଜାମ୍ ନାହିଁ କି ସବୁ ଠିକ୍ଠାକ୍ ଅଛନ୍ତି। ଯେମିତି ଆମର ଫାୟାରମ୍ୟାନ୍ କେମିତି ବହୁତ ଜଲ୍ଦି ଗଲା, ଏମିତି ହେଇପାରେ। ଓକେ, ତ 8 ଘଣ୍ଟା ପାଠ ପଢ଼ନ୍ତୁ ମିନିମମ୍। ତ ଆପଣ ଫିଜିକାଲ୍ କରିବାକୁ ପଡ଼ିବ। ଏମିତି ନାହିଁ କି ମୁଁ ରିଟନ୍ କଲା ପରେ ଫିଜିକାଲ୍ କରିବି। ଫିଜିକାଲ୍ ବି ବ୍ୟାକ୍ ଟୁ ବ୍ୟାକ୍, ମାନେ ହାଲକା ଫୁଲକା କରିବାକୁ ପଡ଼ିବ। ଆପଣ ସପ୍ତାହ 5 ଦିନ ଭଲରେ ଗଲେ, 6 ଦିନ କି ଗୋଟେ ଟେଷ୍ଟ ଦେଲେ, ତାପରେ ରହିଗଲେ। ଯାହାର ଫିଜିକାଲ୍ ହେଉଛି, ୱେଲ୍ ଆଣ୍ଡ ଗୁଡ୍। ଓକେ, ଏବେ ଆସିବା କୋର୍ସ କଥା। ଫାଷ୍ଟ କହୁଛି, ଯେଉଁମାନଙ୍କର ଅଲରେଡ଼ି କୋର୍ସ ସରିଛି, ଯେଉଁମାନଙ୍କର ସବୁ ଜାଣିଛ, ତୁମ ପାଖରେ ମେଟେରିଆଲ୍ସ ଅଛି, କେଉଁଠି କୋର୍ସ କିଣିଛ ଅଦର ଠୁ, ତ ସେଇ କୋର୍ସ ଉପରେ ବିଲିଭ୍ କର ଯେ ଭଲ ପଢ଼ୁଛନ୍ତି, ବିଲିଭ୍ କର। ଯେମିତିକି ବହୁତ ସାରା ପିଲା ବହୁତ ଜାଗାରୁ କିଣିଛନ୍ତି, କହିବ ଓଡ଼ିଆରେ ବି। କିନ୍ତୁ ଯେଉଁମାନେ ଠକୁଛନ୍ତି, ଠକୁଛନ୍ତି କେଉଁମାନେ? ଭୁବନେଶ୍ୱର ବେସ୍ କୋର୍ସ ବାରମ୍ବାର କହୁଛି, ସେ ଫାଷ୍ଟ 50 ପିଲାଙ୍କୁ ଆମେ 599 ଦେବୁ, ତାପରେ 1000 ନେଇଯିବୁ। ସେମାନଙ୍କୁ କ'ଣ କଲେ? ସେମାନେ ବେପାର କରୁଛନ୍ତି। ଦେଖ, ଯେଉଁ ଇନଷ୍ଟିଚ୍ୟୁଟ୍ ତୁମକୁ ତାଙ୍କ ଆଡ଼ୁ ଫୋନ୍ ଆସିବ କି କୋର୍ସ କିଣିଦିଅ, ଜାଣିବ ସେଇଟା ଚୋର ଇନଷ୍ଟିଚ୍ୟୁଟ୍, ଏତିକି ମାନିଚାଲ। ତାପରେ ସେଣ୍ଟ୍ରାଲର କୌଣସି, ଯେମିତିକି ଅନଏକାଡେମୀ ଆମର ଆସିଥିଲା ଓଡ଼ିଶାରେ, ଅନଏକାଡେମୀ ଏତେ ବଡ଼ ବଡ଼ ଏଜୁକେଟର ଥିଲେ, ଅନଏକାଡେମୀ ଛାଡ଼ିଦେଲା, ପିଲାଙ୍କର ପଇସା ନେଇକି ରିଫଣ୍ଡ ହେଲାନି କି, ତୁମେ ଜାଣିଥିବ। ହେଲା, ଅନଏକାଡେମୀ କେତେ ବଡ଼ ସଂସ୍ଥା। ସେମିତି କରି ତୁମେ ସବୁଠୁ ଭଲ ହେବ ନିୟରେଷ୍ଟ ତୁମ ପାଖରେ ଯିଏ କୋଚିଂ ଅଛି, ଯଦି ସେ ସବୁ ସେଇ କେଉଁମାନେ ରିଭିଜନ୍ କରୁଛନ୍ତି, ସେଠିକି ଯାଆନ୍ତୁ ଆପଣଙ୍କ ପାଖରେ ଫାଷ୍ଟ। ବୁଝିପାରିଲେ? ନାଇଁ ସାର୍, ଆପଣ କୁହନ୍ତୁ କିଛି କଥା, ଏବେ ଆପଣ କୁହନ୍ତୁ। ଦେଖ, ମୁଁ କାଲି କହିଥିଲି ଯେ ମୋର କମ୍ପ୍ଲିଟ୍ ମୁଁ ଆସୋସିଏଟ୍ ଅଛି କ'ଣ ପ୍ରିୟମ୍ବଦା, ମୁଁ ଯାହା କହୁଛି ସେମାନେ ମାନୁଛନ୍ତି। ମୁଁ ତାଙ୍କୁ କହିଥିଲି 99 ଟଙ୍କାରେ ମଗ୍, 200 ଟଙ୍କାରେ ଆଣହରି କ'ଣ revision, daily revision, daily revision, daily mock, daily revision, daily mock ଆଣ 199ରେ। ପିଲାମାନେ ଆରାମସେ କିଣିବେ, କିଛି ରେଟ୍ ନାହିଁ, ସେଇଠୁ କିଣିପାରିବ। ମୁଁ ସେଇଟା ବୁଝେଇ ଦେଉଛି ଆପଣଙ୍କୁ କ'ଣ ସେମାନେ ଦୁଇଟା କଲା ପରେ ଆଉ ଗୋଟେ ଜିନିଷ କରିଦେଇଛନ୍ତି କି ତାଙ୍କର ଯେଉଁ ବାଜିରାଉତ ବ୍ୟାଚ୍ ଥିଲା 700 ଟଙ୍କା, ସେଟାକୁ 399 କରିଦେଇଛନ୍ତି। ସେଇଟା କମ୍ପ୍ଲିଟ୍ ଆପଣଙ୍କୁ ମିଳିଯିବ, ସବୁ କିଛି ମିଳିଯିବ। ପ୍ଲସ୍ ଆପଣ ଯଦି ବାଜିରାଉତ ବ୍ୟାଚ୍ କିଣୁଛନ୍ତି ତାଙ୍କଠୁ, ତ ଆପଣ ତାଙ୍କ ପାଖରେ ଯାଇକି ଅଫଲାଇନ୍ ଫ୍ରିରେ ପଢ଼ିପାରିବେ। ଅଫଲାଇନ୍ରେ କେଉଁ ଚାର୍ଜେସ୍ ନାହିଁ, ଖାଲି ଖାଇବା ଖର୍ଚ୍ଚ, ରହିବା ଖର୍ଚ୍ଚ। ଆପଣ ମୋଟାମୋଟି 2ରୁ 2,500 ଟଙ୍କା ଖର୍ଚ୍ଚ ହେବ ଖାଇବା ରହିବା ଖର୍ଚ୍ଚରେ। ମୋଟାମୋଟି 2,500 3,000 ଟଙ୍କା ଖର୍ଚ୍ଚ ହେବ 2 ମାସ ପାଇଁ। ଆପଣଙ୍କ ପସିବୁଲ୍, ସେଠି ତାଙ୍କ ଗ୍ରାଉଣ୍ଡ ଅଛି, ଆଉ ସେଠିକି ମୁଁ ଯିବାର ମଧ୍ୟ ଅଛି। ବହୁତ ପିଲା କହୁଛନ୍ତି, ସାର୍, ଆମେ ବଣେଇ କେବେ ଯାଇନୁ। କଟକ ଭୁବନେଶ୍ୱର ପିଲା ଅଛନ୍ତି, ପିଲା ଆମେ ବଣେଇ ଯାଇନୁ ସାର୍, ସେଠି କେମିତି କ'ଣ ଏନଭାଇରନମେଣ୍ଟ କ'ଣ ଅଛି? ରାଉରକେଲା ସୁନ୍ଦରଗଡ଼ରେ ଅଛି। ତ ମୁଁ ପସିବୁଲ୍ ଅଛି 29 ତାରିଖ, 30 କି 1 ତାରିଖ ପରେ ଯିବି, ସେଠି ଭିଡ଼ିଓ ବନେଇଦେବି କେମିତି କ'ଣ ହେଉଛି। ନହେଲେ ତାଙ୍କୁ କହିବି କି ଗ୍ରାଉଣ୍ଡ ଦେଖେଇଦେବେ। କାରଣ ଫିଜିକାଲ୍ ଆଉ ଆଗ କହିଲା ଭଳିଆ ଫିଜିକାଲ୍ ଆଉ ରିଟିନ୍ ଦୁଇଟା ବାଲାନ୍ସ କରି ଚାଲିବାକୁ ପଡ଼ିବ। ସେଠି ଅଫଲାଇନ୍ରେ ଗଲେ କ'ଣ ହେବ? ଆପଣ ଡାଉଟ୍ସ ପଚାରିପାରିବେ। ଓକେ, ଆପଣ ଡେଲି 8 ଘଣ୍ଟା ତାଙ୍କ ରୁଲ୍ସ ରହିବେ। ଆପଣ ମୋବାଇଲଟାକୁ ଆପଣଙ୍କ ଡିପୋଜିଟ୍ ହେବ, ଆପଣ ମୋବାଇଲ ୟୁଜ୍ କରିପାରିବେନି କ୍ଲାସ୍ ସମୟରେ। ତ ମସ୍ତି ନାହିଁ। ଏଇ ଯେଉଁ 2 ମାସ 3 ମାସ ଆପଣଙ୍କ ପାଖରେ ଅଛି, ମସ୍ତି ନାହିଁ। ମ୍ୟାକ୍ସିମମ୍ ମତଲବ ମୋ ହିସାବରେ 2 ମାସରୁ 2.5 ମାସ ଅଛି ମ୍ୟାକ୍ସିମମ୍। ଆଉ ଯେଉଁ କୋର୍ସ ଅନ୍ୟମାନେ ବିକୁଛନ୍ତି, ଗୋଟେ କୋର୍ସ ଜଣେ ଅଛି, ସେ ସବୁ ପଢ଼େଇ ଦେଉଛି ଭାଇ। ସେ ଓଡ଼ିଆ, ସେ ଇଂଲିଶ, ସେ ରିଜନିଂ, ସେ ମ୍ୟାଥ୍, ସେ GS, ସେ କରେଣ୍ଟ ଆଫେୟାର୍ସ, ଏମିତି କେବେ ହୁଏ ନା। ଗୋଟେ ମୁଁ ତୁମକୁ କହିବି, ଓଡ଼ିଆ ମୁଁ ଦେଖୁଥିଲି ବହୁତ ଜାଗାରେ ଯେଉଁ ସାରସ୍ୱତ ବହିଟାକୁ ଆଣୁଛନ୍ତି PDF କରିକି, ଖାଲି ପଢ଼ି ପଢ଼ି ଚାଲୁଛନ୍ତି, ଏଇଟା ଏଇଟା ଏଇଟା, 9 ଘଣ୍ଟା ଭିଡ଼ିଓ ଭ୍ୟୁ ଦେଖ, ଲାଭ ସେଥିରେ କିଛି ନାହିଁ। ଯେପର୍ଯ୍ୟନ୍ତ ତୁମେ ଜାଣିନ ଭାଇ ଏଇଟା ବାକ୍ୟଟା ସରଳ ବାକ୍ୟ, ଜଟିଳ ବାକ୍ୟ, କାରକ ବିଭକ୍ତି, ଯେଉଁ ରୁଲ୍ସ ଗୁଡ଼ା ଅଛି, ସେ ରୁଲ୍ସ ପଢ଼ିନ, ସେ ପର୍ଯ୍ୟନ୍ତ କିଛି ଆମର ଲାଭ ନାହିଁ। ବୁଝିପାରିଲ? ବୁଝିବାର ଅଛି। ଯେମିତି ବହୁତ ସାରା କହୁଛନ୍ତି। ଆଉ ତାପରେ ଆପଣଙ୍କୁ ଯିଏ ଭଲ ଲାଗୁଛି ତାଠୁ, ଯାହାଠୁ ବୁଝିପାରୁଛ ଯିଏ ଆପଣ ସିଏ। ମୁଁ ବର୍ତ୍ତମାନ କହୁଛି, ମୋ କଥା ବୁଝିପାରୁଛ। ମନେକର ଓଡ଼ିଶାରେ ତିନି ଚାରି ପାଞ୍ଚ ଜଣ ଅଛନ୍ତି ମ୍ୟାଥ୍ ଟିଚର୍, ତୁମକୁ ଯେଉଁ ଟିଚର୍ ଭଲ ଲାଗୁଛି ତାଠୁ ପଢ଼। କି ହିନ୍ଦୀରେ ବି, କି ତୁମକୁ ଇଂଲିଶ ସାର୍, ମନେକର ଇଂଲିଶରେ ଓଡ଼ିଶାରେ ଆମର ସୁନୀଲ ସାର୍ ପଢ଼ୁଛନ୍ତି, ସୁନୀଲ ସାର୍ ଭଲ ଲାଗୁଛି, ସୁନୀଲ ସାର୍ଠୁ ପଢ଼। ଯେମିତି ମ୍ୟାଥ୍ରେ ପୋଖରାଜ ପଢ଼ାଉଛନ୍ତି, ପୋଖରାଜ ବେହେରା, ସଞ୍ଜୟ କୁମାର ରାଉତ, ଶିବାନନ୍ଦ ପଟ୍ଟନାୟକ, ତୁମେ ଯେଉଁଠି ବୁଝିପାରୁଛ। ନାଇଁ ଏକାଠି କମ୍ବାଇଣ୍ଡ ହେଇଗଲେ ମୁଁ ଯେଉଁ କହୁଛି। ତାପରେ ଆମର ଯେଉଁ ପିଲା କୋର୍ସ ନେବେ, କମ୍ପ୍ଲିଟ୍ କୋର୍ସ ନେବେ, ତାଙ୍କର ମେଣ୍ଟରସିପ୍ ହେଉ, ତାଙ୍କର କମ୍ପ୍ଲିଟ୍ ଫିଜିକାଲ୍ ପର୍ଯ୍ୟନ୍ତ, ବୁଝିପାରିଲେ, ଫିଜିକାଲ୍ ପର୍ଯ୍ୟନ୍ତ ପ୍ରିୟମ୍ବଦା ପ୍ରମିସ୍, ମୁଁ ତାଙ୍କ ସାଙ୍ଗରେ ମୁଁ ରହିବି କି ତୁମର ଯେଉଁ ବଟାଲିୟନ୍ ଫିଜିକାଲ୍ ହେବ, ଆମେ ସେ ପର୍ଯ୍ୟନ୍ତ ରହିବୁ, ବୁଝିପାରିଲେ? ଯେଉଁମାନେ ପିଲା କ୍ୱାଲିଫାଏ କରିବେ, ଫିଜିକାଲ୍କୁ ଯିବେ, କ'ଣ କରିବେ କ'ଣ ନାହିଁ, ତ ମେଣ୍ଟରସିପ୍ ମିଳିବ ତୁମକୁ। ଓକେ, ତାପରେ ଆପଣଙ୍କର ଜିଡି ଚାଲିଛି। ଏଇ ପାଠରେ ସାଙ୍ଗେ ସାଙ୍ଗେ ଜିଡି ଏକ୍ଜାମ୍ ହେବ। ଏକ୍ଜାମ୍ ପରେ ପରେ ଜିଡି ଏକ୍ଜାମ୍ ହେବ। ଏଇ ପାଠରେ କଭର୍ କରିବ ଜିଡି ପାଇଁ। ଗୋଟେ ପିଲା ଏଠି ଜବ୍ ନ ପାଇଲେ, ଆଟଲିଷ୍ଟ ନ ପାଇଲେ, ମ୍ୟାକ୍ସିମମ୍ ପିଲା ପାଇବେ ଭାଇ। ଆମେ ଗ୍ୟାରେଣ୍ଟି ଦେଇକି କହୁଛୁ, ତୁମେ ଏତିକି କର, ଦିନକୁ 8 ଘଣ୍ଟା, 10 ଘଣ୍ଟା କି 12 ଘଣ୍ଟା ଦିଅ, ଡେଲି ରିଭିଜନ୍ କ୍ଲାସେସ୍ କର, ମକ୍ ଲଗାଅ। ଏବେ କ୍ଲାସ୍ କରନ୍ତୁ, କେହି କ୍ଲାସ୍ କରନି। ଗୋଟେ କ୍ଲାସ୍, ଗୋଟେ ସ୍ପେସିଫିକେସନ୍ କ୍ଲାସ୍ କରିପାରିବ, ସ୍ପେଶାଲାଇଜ୍। ମନେକର ମୋର ଓଡ଼ିଆରେ କୃଦନ୍ତ ହେଉନି, ତଦ୍ଧିତ ହେଉନି, ମୁଁ ସେଇ କ୍ଲାସ୍ କରିକି ମୁଁ କରିପାରିବି। ହେଲା, ଏବେ ଟାଇମ୍ ଆସିଛି ରିଭିଜନ୍ର ଆଉ ମକ୍ର। ଯାହାର ସିଲାବସ୍ ସରିଛି, ସରିସାରିଛି। ଏବେ ତୁମେ କହିବ ମୁଁ ଗଣିତ ଷ୍ଟାର୍ଟ କରିବି, ନମ୍ବର ସିଷ୍ଟମ୍ କ୍ଲାସ୍ କରିବାକୁ ଗୋଟେ ଯେଉଁ କହୁଛନ୍ତି ଆମେ ମାନେ କୋର୍ସ ଲଞ୍ଚ କରିଦେବୁ, ନମ୍ବର ସିଷ୍ଟମ୍ ସରିବାକୁ 20ଟା କ୍ଲାସ୍ କି 30ଟା କ୍ଲାସ୍ ଲାଗୁଛି। ଗୋଟେ ପରସେଣ୍ଟେଜ୍ କ୍ଲାସ୍ ସରିବାକୁ 15ଟା କ୍ଲାସ୍ ଲାଗୁଛି ଭାଇ। ତେଣୁକରି ଏତେ ଏବେ ସେ କ୍ଲାସ୍ ଚକ୍କରରେ ପଢ଼ନ୍ତୁ ନାହିଁ। ଏବେ ଯେତିକି ଚାହୁଁଛି ରିଭିଜନ୍, ଯେମିତି ଷ୍ଟାଟିକ୍ ଜିକେ ହେଲା, ଆମର ପଛଥର ଆସିଛି, ତୁମେ ଦେଖିଥିବ ଓଡ଼ିଶାରେ କୋଶ୍ଚିନ୍ ଆସିଥିଲା, ଷ୍ଟାଟିକ୍ ଜିକେ ହେଲା। ଆଉ ଏଥିରେ ମେନ୍ କି ଫ୍ୟାକ୍ଟର ହେଉଛି ସିଚୁଏସନାଲ୍ ଆୱାରନେସ୍, ଓଡ଼ିଆ, ଏଇ ଦୁଇଟାରେ ଯିଏ ସ୍କୋର କରିବ ସିଏ ଚାକିରି ବଢ଼ିଆ ସ୍କୋର କରିବ ସିଏ। କାରଣ ଇଂଲିଶ ସମସ୍ତେ କରିବେ, ମ୍ୟାଥ୍ ରିଜନିଂ ସମସ୍ତେ କରିବେ, ଏଇ ତିନିଟା ଜିନିଷ ସମସ୍ତେ କରିବେ। କିନ୍ତୁ ଆପଣଙ୍କର ଜିକେ ଅନସର୍ଟନ୍, କେଉଁଠୁ ଆସିବ କିଛି ଆମେ ଜାଣିନେ। ଦେନ୍ ଆମର ଓଡ଼ିଆ ଆଉ ସିଚୁଏସନାଲ୍ ଆୱାରନେସ୍, ବୁଝିପାରିଲେ ତ? ଏଇ ଦୁଇଟାରେ ଯିଏ ଠିକ୍ଠାକ୍, ହଁ, ଆଉ କମ୍ପ୍ୟୁଟର ବି ଫୁଲ୍, କମ୍ପ୍ୟୁଟର, ଇଂଲିଶ, ମ୍ୟାଥ୍, ରିଜନିଂ ସମସ୍ତେ ସ୍କୋର କରିବେ 60-65 mark. Last time situational awareness 18 mark ପଡ଼ିଥିଲା, ଓଡ଼ିଆ 10 ମାର୍କ, 28 ମାର୍କ ପଡ଼ିଥିଲା। ମାନେ 72 ମାର୍କ ଏଥିରୁ ପଡ଼ିଲା ବେଳେ 28 ମାର୍କ, ସେଇଥିରେ ବହୁତ ପିଲା ଟ୍ରାପ୍ ହେଲେ, ବୁଝିପାରିଲେ? ତାପରେ ଆପଣ ସିଲି ମିଷ୍ଟେକ୍ ଅଛି, ଆପଣଙ୍କୁ ଆସିକି ବି କୋଶ୍ଚିନ୍ ଇଜି ପଳେଇ ଆସିବ, ଆପଣ ଆସିକି ଜଲ୍ଦି ଜଲ୍ଦିରେ କରିଦେବେ। ତାପରେ ଆମର OMR seat ବୁଲେଇବା ଶିଖିବାର ଅଛି। ଯଦି 23 ତାରିଖରେ ଅଫଲାଇନ୍ ଏକ୍ଜାମ୍, OMR ସିଟ୍ରେ ବୁଲେଇବେ। ତ ବହୁତ ସାରା ଫ୍ୟାକ୍ଟର କାମ କରୁଛି। ଆପଣ ଏତିକି କରନ୍ତୁ, ନିଜକୁ ପଚାରନ୍ତୁ, ମୁଁ 8 ଘଣ୍ଟା ଦେବି, ପାଠ ପଢ଼ିବି, ହେଲା। ପୋଖରାଜ ବେହେରା ସାର୍ ଯିଏ ଅଛନ୍ତି ତାଙ୍କର ପ୍ରିୟମ୍ବଦାକୁ ଆପଣ 399 ନ କିଣିଲେ, ମୁଁ ସେଇଟା କହୁନି ନ କିଣନ୍ତୁ, ବଟ୍ ଆପଣ 199 ବ୍ୟାଚ୍ କିଣନ୍ତୁ, ଡେଲି ରିଭିଜନ୍ ଆଉ 99 ବ୍ୟାଚ୍ କିଣନ୍ତୁ। ଆପଣଙ୍କର ଯଦି 100 ରୁପିଜ୍ ବଞ୍ଚିବାର ଅଛି କି ଭାଇ ମୋର 300 ଟଙ୍କା ହେଇଯାଉଛି, ମୋର କିଛି କରିବା ଦରକାର ନାହିଁ, ମୋର ପ୍ରାକ୍ଟିସ୍ ଦରକାର ଆଉ ମୋର ମକ୍ ଦରକାର। ଆପଣ ଡେଲି ସେକ୍ସନାଲ୍ ମକ୍ ମିଳିବ, ଡେଲି ମକ୍ ମିଳିବ, 30 ଟଙ୍କା ଖଣ୍ଡେ ମକ୍ ମିଳିବ। ତ ଯଦି ଅଧିକ ଟାଇମ୍ ମିଳିବ, ଆହୁରି ଅଧିକା ମକ୍ ଆଡ଼୍ କରିବେ। କାରଣ ତାଙ୍କର ମକ୍ କେଉଁଠି ସେମାନେ ନିଜେ ତିଆରି। ତୁମେ ଫରେଷ୍ଟ ଗାର୍ଡ଼ ଆଉ LI ଯେଉଁ ଥିଲା ତାଙ୍କ ମକ୍ ଦେଖିବ, ଏବେ RI mock ଚାଲିଛି, ତାଙ୍କ ମକ୍ ଦେଖିବ ଅଲଗା। ଯେଉଁ ଅନ୍ୟମାନେ ଆସୁଛନ୍ତି ଓଡ଼ିଶାରେ ୟୁଟ୍ୟୁବର ମାନେ ଅଛନ୍ତି, ଯେମିତି ମୁଁ ଗୋଟେ ୟୁଟ୍ୟୁବର ହେଲି, ମୋର ବର୍ତ୍ତମାନ 18,000 ସମଥିଙ୍ଗ ଅଛନ୍ତି ଲୋକ, 19,000 ସମଥିଙ୍ଗ ଲୋକ ଅଛନ୍ତି। ମୁଁ କିଣିଦେଲି, ମୋତେ 1000 ଟଙ୍କାରେ 70 ସେଟ୍, 90 ସେଟ୍, 100 ସେଟ୍ ମକ୍ ମିଳିବ। ମୁଁ ଟେଲିଗ୍ରାମ ପକାଇଦେଲି ଭାଇ 11 ଟଙ୍କା, 29 ଟଙ୍କା, 39 ଟଙ୍କା, ତାର କିଛି ମିନିଂ ନାହିଁ, ଓନ୍ଲି କପି ପେଷ୍ଟ ଭାଇ। ବହୁତ ସାରା ମିଳୁଛି। ମୋ ପାଖରେ PDF ନାହିଁ, ମୁଁ PDF ମୁଁ ଜାଣିନି, ସେ PDF mock ମିଳିବ, ତାର କିଛି ଲାଭ ନାହିଁ, ତୁମ ଟାଇମ୍ ୱେଷ୍ଟ ହେବ, କିଛି କାମ ନାହିଁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେମିତି ପଚାରୁଛି, କ'ଣ ଚାହୁଁଛି ଓଡ଼ିଶା ପୋଲିସରେ ପିଲା, ତାକୁ ଆନାଲିସିସ୍ କରିକି ସେ ଅନୁସାରେ ମକ୍ ବନାଉଛନ୍ତି। ଏବେ ସିଚୁଏସନାଲ୍ ଆୱାରନେସ୍ କେଉଁଠୁ କିଣିବ? ପିଲା ପଚାରୁଛନ୍ତି ସେ ସାର୍ ସିଚୁଏସନାଲ୍ ଆୱାରନେସ୍ ଓଡ଼ିଶାରେ ଭଲ କେହି ପଢ଼ିନାହାନ୍ତି। ତ ଜଣେ ଆନାଲିସିସ୍ କରିକି କେଉଁଠି ଆଣିକି ପଢ଼େଇବ। ତେଣୁକରି ଏ ସବୁ କିଛି ମିଳିଯିବ ଆପଣଙ୍କୁ ପ୍ରିୟମ୍ବଦାରେ। ଆପଣ ପୁରା କୋର୍ସ କିଣିଲେ ଆପଣଙ୍କୁ ଭଲ, ଆପଣଙ୍କୁ ପୁରା ଯଦି 399 କିଣିବେ, ଆପଣଙ୍କୁ ସବୁ କିଛି ମିଳିଯିବ। ଆପଣ ଯାଇକି ଅଫଲାଇନ୍ରେ ସେଠି ପଢ଼ିପାରିବେ, ସେଠି ଫିଜିକାଲ୍ କରିପାରିବେ, ରିଟର୍ନ କରିପାରିବେ, ପ୍ଲସ୍ ଆପଣଙ୍କର ଡେଲି ଡେଲି ମକ୍ ହେବ, ଆଜି ପଢ଼ିଲେ କାଲି ମକ୍ ହେବ ଅଫଲାଇନ୍ରେ। ଯେଉଁମାନେ ଅଫଲାଇନ୍ ଏଲିଜିବୁଲ୍ ଅଛ ସେମାନେ ଯାଇପାରିବେ ସେଠିକି, ବୁଝିପାରିଲ? ଆପଣ ଲୋକାଲ୍ ପିଲା ଯାଇପାରିବେ ସେଠି। ଆପଣ ଯାଇ ଥରେ ଭିଜିଟ୍ କରିକି ଆସନ୍ତୁ, କେମିତି ଏନଭାଇରନମେଣ୍ଟ ଅଛି, କ'ଣ ଅଛି। ଆପଣ ଭିଡ଼ିଓ ବନାନ୍ତୁ, ଅନ୍ୟମାନେ ଆପଣଙ୍କୁ ଇନ୍ସପାୟାର ହେବେ। କି ସାଙ୍ଗସାଥି କିଏ ଅଛନ୍ତି, କି ଆପଣ ଫାଦର ମଦର କେହି ମାନୁନାହାନ୍ତି, ଆପଣ ଯାଇକି ତାଙ୍କୁ ନେଇକି ଯାଆନ୍ତୁ ସେଠି। ମୁଁ କହିବି offline the best. Online ତାପରେ ଆପଣ ଯାଇପାରୁନାହାନ୍ତି, ଅନଲାଇନ୍ ପଢ଼ିବେ। କିନ୍ତୁ ଅନଲାଇନ୍ରେ କ'ଣ ହୁଏ, ପିଲା ଟିକେ ଡାଇଭର୍ଟ ହୁଅନ୍ତି, ଏଇଟା ପଛେ କରିଦେବି, କାଲି କରିଦେବି, ଆଉ ଟାଇମ୍ ନାହିଁ ଆମ ପାଖରେ। କାଉଣ୍ଟ ଡାଉନ୍ ହେଇଗଲା, ଓଲଟା ଗଣତି ଶୁରୁ ହେଇଗଲା, 23 ତାରିଖରେ ଜଣାପଡ଼ିଯିବ କେବେଠୁ କେବେ ପଡ଼ିବ। ତେଣୁକରି ଆମର ଡେଲି 8 ଘଣ୍ଟା କ୍ୱାଲିଟି ଟାଇମ୍ କାଢ଼ିବାର ଅଛି। ତ ଏତିକି ମାନିକି ଚାଲନ୍ତୁ, ଏତିକି କରନ୍ତୁ, ଆପଣ ଚାକିରି ଜଏନ୍ ଲେଟର୍ ନେଇକି ଯିବେ। ଆପଣଙ୍କର ମୋ ଚ୍ୟାନେଲରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ, ମୋତେ ବହୁତ ଖୁସି ଲାଗିବ, ବୁଝିପାରିଲ?
ମୁଁ ଆପଣଙ୍କୁ କହୁଛି OSAP, IRB, ଆଉ ତାପରେ ୟା ପରେ SI ଆସିବ। SI, ୟା ପରେ SI ଉପରେ ଆନାଲିସିସ୍ କରିଛି ଗୋଟେ, କେତେ କ'ଣ କେଉଁଠୁ ଆସୁଛି, ତାପରେ ଭିଡ଼ିଓ ଆଣିବି, SI video ଆଣିବି। ପିଲା କହୁଛନ୍ତି, ସାର୍, RI ଉପରେ କିଛି କହୁନାହାନ୍ତି, SI। ଭାଇ, କିଛି କହିବାକୁ ନାହିଁ ଏବେ, ବୁଝିପାରିଲ? ଏବେ OSAP, IRB ଯେଉଁ ପିଲାମାନେ 10th ବାଲା ଅଛନ୍ତି, ଆଉ ଗୋଟେ ପିଲା ଚାଲିଛି ଟ୍ରେଣ୍ଡିଂ ଏବେ ଏଜ୍ ଗଭର୍ଣ୍ଣମେଣ୍ଟ ହାତରେ ଭାଇ। ତେଣୁକରି ପିଲା ହୋପଫୁଲି ଗଭର୍ଣ୍ଣମେଣ୍ଟ 3 ବର୍ଷ ଦେଇଛି, ତା ଖବର ଆଣୁଛୁ ଆମେ କି ଭାଇ ଖବର ମିଳିଯାଉ, ନ ମିଳିଲା ପରେ ମୁଁ ଭିଡ଼ିଓ ବନେଇଦେବି। ଓକେ, ତ ଏବେ ଆପଣ ଏବେ କଣ୍ଟିନ୍ୟୁ ମୁଁ ଦେଖ, ସମସ୍ତେ ଭିଡ଼ିଓ କରୁଛନ୍ତି, ମୁଁ ଜାଣିଛି ଏଇ ମାନେ ଯେଉଁ ଭିଡ଼ିଓ ସେମାନେ ଦେଉଛନ୍ତି, ରିସର୍ଚ୍ଚ କରିଛନ୍ତି ତାଙ୍କର। ତାପରେ ହଁ, ଆଉ ଗୋଟେ କଥା, ତାଙ୍କର ପିଲା ପାଇଛନ୍ତି ଭାଇ, ହେଲା, ପିଲା ପାଇଛନ୍ତି ତାଙ୍କର 2022-23ରେ ବହୁତ ପିଲା ପାଇଛନ୍ତି, ବହୁତ ପିଲା ତାଙ୍କର କ'ଣ କରିଛନ୍ତି, ମାନେ ସକ୍ସେସ୍ ହେଇଛନ୍ତି। ତ ସେ ପିଲାମାନଙ୍କର କିଛି ଫଟୋ ସେମାନେ ପଠେଇଛନ୍ତି, ତ ସେମାନଙ୍କର ଇଣ୍ଟରଭ୍ୟୁ ତାଙ୍କ ଚ୍ୟାନେଲ୍ ଅଛନ୍ତି, ଆପଣ ତାଙ୍କ ଚ୍ୟାନେଲକୁ ଫଲୋ କରନ୍ତୁ, ପ୍ଲସ୍ ଗାଇଡ଼ାନ୍ସ ରଖନ୍ତୁ, ଏତିକି ରଖନ୍ତୁ, ନିଜକୁ ନିଜେ ସଦାବେଳେ ମୋଟିଭେଟେଡ଼ ରଖନ୍ତୁ। ଯଦି ଆପଣ ସେ ନିଜେ ମୋଟିଭେଟେଡ଼ ରହୁଛନ୍ତି, ଆପଣଙ୍କର ଜବ୍ ସିଓର ଟୁ ସିଓର ହେବ। ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହେବା କାଲି କି ନେକ୍ସଟ ଭିଡ଼ିଓରେ। Thank you. ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।